ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରହିଛି ଯେ କେଉଁ କେଉଁ ବସ୍ତୁ ଦାନ କରିବା ଦ୍ୱାରା କ'ଣ ଫଳ ଲାଭ ହୋଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ପୁସ୍ତକ ଯଦି ଆପଣ ଦାନ କରନ୍ତି, ତେବେ ଯେଉଁମାନଙ୍କ ନିସନ୍ତାନୀ ଥାଆନ୍ତି, ଯେଉଁମାନଙ୍କର ସନ୍ତାନ ହେଉନଥାଏ, ସେମାନେ ପୁସ୍ତକ ଦାନ କରିବା ଆବଶ୍ୟକ। ପୁସ୍ତକ ଦାନ କରିବା ଦ୍ୱାରା ତାଙ୍କୁ ପୁତ୍ର ପ୍ରାପ୍ତି ହୋଇଥାଏ। ନିଜର ମହିମା ବିସ୍ତାର କରିବାକୁ ଚାହୁଁଛନ୍ତି ଯଦି ଆପଣ, ନିଜର ମହିମା ବିସ୍ତାର କରିବା ପାଇଁ ଜଳ ଦାନ କରିବେ। ଦୀପ ଦାନ କରିବା ଦ୍ୱାରା ଆପଣଙ୍କର ଦୃଷ୍ଟିଶକ୍ତି ଭଲ ହୋଇଥାଏ। ଦୀର୍ଘାୟୁ ପ୍ରାପ୍ତ କରିବା ପାଇଁ ସୁନା ଦାନ କରନ୍ତୁ। ସୁବର୍ଣ୍ଣ ଦାନ କରିବା ଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହୋଇଥାଏ। ଯଦି ଆପଣମାନେ ଆପଣଙ୍କର ଭୂଷଣ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁ ଅଳଙ୍କାର ଆପଣଙ୍କର ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ରୂପା ଦାନ କରନ୍ତୁ। ଯେତିକି ବି ହେଉଛି ସେତିକି ଦାନ କରନ୍ତୁ, ଟିକେ ବି ହେଉ ରୂପା ଦାନ କରନ୍ତୁ। ସମସ୍ତ ପ୍ରକାର ପାପରୁ ଯଦି ମୁକ୍ତି ଆପଣମାନେ ଚାହୁଁଛନ୍ତି, ତେବେ ଗୋଦାନ କରିବେ। ଗୋଦାନ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡିତ ହୋଇଥାଏ। ଯଦି ସୁଖ ସମୃଦ୍ଧି ଆପଣଙ୍କ ଜୀବନରେ ଚାହୁଁଛନ୍ତି ବା ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଅନ୍ନ ଦାନ କରନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ରୂପେ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ଆପଣ ଯାହାକୁ ଯାହା ବି ଦିଅନ୍ତୁ, ସେ ସେଥିରେ କେବେ ବି ସନ୍ତୁଷ୍ଟ ହେବେ ନାହିଁ, ତାଙ୍କର ଆହୁରି ଦରକାର। କେବଳ ଅନ୍ନଦାନ ଏପରି ଏକ ଦାନ ଯାହା ମଣିଷ କହିଥାଏ ନାହିଁ, ଆଉ ଆବଶ୍ୟକ ନାହିଁ, ସେତିକି ଥାଉ। ଅନ୍ନଦାନ ହେଉଛି ସବୁଠାରୁ ଶ୍ରେଷ୍ଠ। ଯଦି ଆପଣଙ୍କର କିଛି ବିପଦ ଅଛି, କୌଣସି ପ୍ରକାର ଆପଣଙ୍କର ସମସ୍ୟା ଲାଗି ରହୁଛି ଘରେ, ତେବେ ମଧ୍ୟ ଆପଣ ଅନ୍ନଦାନ କରନ୍ତୁ, ମଧ୍ୟ ଆପଣ ବିପଦରୁ ମୁକ୍ତି ପାଇବେ। ପରିବାରରେ ଯଦି ଉନ୍ନତି ଚାହୁଁଛନ୍ତି, ତେବେ ଶଯ୍ୟା ଦାନ କରନ୍ତୁ। କୌଣସି ବ୍ୟକ୍ତିକି ଦେଖୁଛନ୍ତି, ଗରିବ ବ୍ୟକ୍ତିକି କମଳ ହେଉ ବା ବେଡ଼ସିଟ୍ ହେଉ ବା କିଛି ଗୋଟେ ଶଯ୍ୟା ଦାନ କରନ୍ତୁ, ଆପଣ ପରିବାରର ଉନ୍ନତି ହୋଇଥାଏ। ଯଦି ଆପଣ ଗୃହ ପ୍ରାପ୍ତି ଇଚ୍ଛା ରଖୁଛନ୍ତି, ଆପଣ ଘର କରିବାରେ କିଛି ବାଧା ଉପୁଜୁଛି, ତେବେ ଭୂମି ଦାନ କରନ୍ତୁ। ଆପଣଙ୍କର ଯଦି ବହୁତ ସମ୍ପତ୍ତି ଅଛି କିନ୍ତୁ ଆପଣଙ୍କର ବହୁତ ଲିଟିଗେସନ୍ ଲାଗି ରହୁଛି, କିଛି ପ୍ରୋବ୍ଲେମ୍ ଲାଗି ରହୁଛି, ତେବେ ଛୋଟିଆ ଜାଗାଟେ ହେଉନା କାହିଁ କିଛି ନା କିଛି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗୃହ ପ୍ରାପ୍ତି ହୋଇଥାଏ। ବ୍ରହ୍ମଲୋକ ଏବଂ ମୋକ୍ଷ ପ୍ରାପ୍ତି ନିମନ୍ତେ ବିଦ୍ୟା ଦାନ କରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।